ଜୟ ଗୋମାତା, ଜୟ ଗୋପାଳ। ଆଜି ଆମ ଟିମ୍ର ଜଣେ ସବୁଠୁ ଦକ୍ଷ, ଯିଏକି ଆମକୁ ସବୁବେଳେ ଟେକ୍ନିକାଲି ସପୋର୍ଟ କରୁଛନ୍ତି, ଯେମିତି ଅଫିସିଆଲି କୌଣସି ଡକୁମେଣ୍ଟେସନ ହଉ କି କୌଣସି ସ୍ପିରିଚୁଆଲ କଥା ହଉ, ଯେଉଁଥିରେ ଆମ ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି ଆମ ସେବା ଫୋରମ୍ ସହିତ, ସେ ହେଉଛନ୍ତି ବଡ଼ ଭାଇ ଅଲେଖ ଭାଇ। ଅଲେଖ ଭାଇଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ। ଅଲେଖ ଭାଇ, ଆଜି ଆପଣଙ୍କ ସହିତ ବହୁତ ଦିନ ପରେ ସାକ୍ଷାତ ହେଉଛି ଆଉ ଏ ବାତାବରଣରେ ବି ବହୁତ ବଢିଆ ଅଛି। ଯୋଉ ସ୍ପିରିଚୁଆଲ କଥା ଆପଣ କହୁଛନ୍ତି, ସ୍ପିରିଚୁଆଲ କୁ ନେଇକି ଗୋମାତାଙ୍କ ସହିତ ଯୋଉ ରିଲେଟ କହୁଛନ୍ତି, ତାହା କେମିତି ଆମେ ଅନୁଭବ କରିପାରିବା ଆଉ କଣ ଆମେ ତାର ବେନିଫିଟ ନେଇପାରିବା, ସେ ବିଷୟରେ ଆପଣ କିଛି ରଖନ୍ତୁ।
ଧନ୍ୟବାଦ। ଜୟ ଗୋମାତା, ଜୟ ଗୋପାଳ। ସବୁଠୁ ବଡ଼ କଥା ହେଉଛି କି ମଣିଷ ପାଖରେ ତିନିଟା ପାୱାର ଦରକାର। ଫାର୍ଷ୍ଟ ପାୱାର ଆମେ ଯୋଉଟା ୟୁଜ୍ କରୁଛେ, the power of physical entity, ଯୋଉଟାକି ଆମେ ଏକ୍ସରସାଇଜ, ଆଚ୍ଛା ଡାଏଟ୍, ଗୁଡ୍ ସ୍ଲିପ୍, ଏସବୁ ଆବଶ୍ୟକତା ମଣିଷ ପାଇଁ। ଯଦି ଭଲ ନିଦ ନହେଲା ତାହେଲେ ବି ଅସୁବିଧା, ଯଦି ଏକ୍ସରସାଇଜ ନ କଲେ, ଖାଲି ଘରେ ବସିଲେ, ତାହେଲେ ବି ପ୍ରୋବ୍ଲେମ୍ ଆମ ପାଇଁ। ଆଉ ଗୁଡ୍ ଡାଏଟ୍ ବି ଯଦି ନଥିଲା, ତାହା ବି ଆମ ପାଇଁକା ଗୋଟେ ଫିଜିକାଲି ଏନର୍ଜିଟା ଆମ ପାଖେ ସଫିସିଏଣ୍ଟ ହୁଏନି। And the next energy, that is called mental energy, ଯେଉଁଥିପାଇଁ ଆମକୁ ଟିକେ ଭଲ ଏଜୁକେସନ୍ ଦରକାର, ଭଲ ଭାବରେ ଆମକୁ ଟିକେ ଟ୍ରେନିଂ ଦରକାର। ଆଉ ଏସବୁ ଜିନିଷ ହେଉଛି ଆମର mental energy. But most important energy, that called spiritual energy. ତିନିଟା ଏନର୍ଜିକୁ ଆମକୁ ସବୁବେଳେ ବାଲାନ୍ସ କରିବାକୁ ପଡ଼ିବ। ଆଉ that energy called spiritual energy, ଯୋଉଟାକି know self and know God and realize yourself that who am I, from where I come. ଏବଂ ତା ସହିତ ଯଦି ଏଇ ଏନର୍ଜିରେ ଆମେ ବୁଷ୍ଟ ହଉଛେ, ତାହେଲେ ଆମକୁ ବାକି ସବୁ କାମ, ପୃଥିବୀରେ ଯେକୌଣସି କାମ ଆମେ ନେବା ହାତକୁ, ସେଟା ସୁଚାରୁ ରୂପରେ ହେଇପାରିବ ଆଉ ସଫଳତା ସହିତ ହେଇପାରିବ। ଏବଂ ଯୋଉ କାମରେ ଆମେ ହାତ ଲଗାଇବା, ସେ କାମଟା ଆମର ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇଟା ଗ୍ୟାରେଣ୍ଟି ସାଥ ଅଛି, ଯଦି ଆମ ପାଖରେ ସ୍ପିରିଚୁଆଲ ଏନର୍ଜି ଅଛି।
ଅଲେଖ ଭାଇ, ସବୁବେଳେ ଗୋଟେ ପ୍ରଶ୍ନ ଆସେ ସ୍ପିରିଚୁଆଲ ଠୁ। ଆଜିକା ଯୋଉ ୟୁଥ୍ ଅଛନ୍ତି ଆମ ଓଡ଼ିଶାରେ, ମାନେ ବର୍ତ୍ତମାନ ସ୍ପିରିଚୁଆଲ ଆଡ଼କୁ ଟିକେ ଟିକେ ଦୂରେଇ ଯାଉଛନ୍ତି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ଆମ ପାଖରେ ଆସିକି ଠିଆ ହେଇଛି, ଗୋମାତାଙ୍କ ଉପରେ କୌଣସି ୟୁଥ୍ ମାନଙ୍କର ଏତେ ଆସ୍ଥା ନାହିଁ। ମତଲବ କିଛି ଭାଇମାନେ ଯୋଡ଼ି ହଉଛନ୍ତି, ବଟ୍ ମୋଷ୍ଟ ଅଫ ମାନେ ଷ୍ଟୁଡେଣ୍ଟସ୍ ଜାଣିପାରୁନାହାନ୍ତି ଆକ୍ଚୁଆଲି କଣ ଜିନିଷଟା। ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଦେଖନ୍ତୁ, ସଂସାରରେ ଆମେ as a Indian, as a Hindu, not Hindu but we are Sanatani, ସେଇଟା ଦେଖିବାକୁ ଗଲେ ଆମର ଫୁଡର ଯୋଉ ସିଷ୍ଟମ ଅଛି, ଯେମିତିକି ଆପଣ ଦେଖନ୍ତୁ, ଆମ ଦେଶରେ ବା ଆମ ରାଜ୍ୟରେ ରସଗୋଲା ଅଛି, ଗୋଲାପଜାମୁ ଅଛି, ରାବିଡ଼ି ଅଛି, ରସଗୋଲା, ଛେନାପୋଡ଼, ଆମେ ସବୁ ଯେତେ ଆଇଟମ୍ ଖାଉଛେ, ସୁଇଟ୍ ଗୋଟେ ଜିନିଷ, ଯଦି ସୁଇଟ୍ ବୋଲି କିଛି କହିବା, that is indirectly related to ଗୋମାତା। ଯଦି ଗୋମାତା ନାହିଁ, ତାହେଲେ ସୃଷ୍ଟିରେ ସୁଇଟନେସ୍ ବୋଲି କିଛି ନାହିଁ। ଯଦି ଆମେ କହିବା ସ୍ୱାଦ, ସ୍ୱାଦରେ ସବୁଠୁ ରାଜା କିଏ ନା ସୁଇଟ୍। ରସଗୋଲା କୁହନ୍ତୁ, ଗୋଲାପଜାମୁ କୁହନ୍ତୁ, ସେ ଆପଣଙ୍କର କ୍ଷୀରା କୁହନ୍ତୁ ବା ଯାହା ବି କୁହନ୍ତୁ, ସେ ସୁଇଟନେସ୍ ଭିତରେ ମୁଖ୍ୟ ଯୋଉ ଇନଗ୍ରେଡିଏଣ୍ଟସ ରହୁଛି, ତାର ଯୋଉ ମୁଖ୍ୟ ଦ୍ରବ୍ୟ ରହୁଛି, ସେ ହେଉଛି କ୍ଷୀର। ଆଉ ଦେଖାଯାଇଛି ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟବେଳେ ଦେଖାଯାଇଛି ଯେ ସେ ବହୁତ ଲହୁଣୀ ଖାଉଥିଲେ। ଆପଣ ଜାଣନ୍ତି ଲହୁଣୀରେ କେତେ ଲାଭ ଅଛି? ଯଦି ଗୋଟେ ଛୋଟ ପିଲାକୁ ଲହୁଣୀ ଖାଇବାକୁ ଦିଆଯିବ, he is excellent in his brain power. ଆଉ ତାର ଟ୍ୟାଲେଣ୍ଟ ଆଉ ତାର ବ୍ରେନ୍ର ପାୱାର ଏତେ ବଢିଯିବ ଯଦି ସେ ତାକୁ ଖାଲି ଲହୁଣୀ ଖାଇବାକୁ ଦିଆଯାଏ। ସେଇଥିପାଇଁ କୃଷ୍ଣଙ୍କୁ ଦେଖାଯାଇଛି ଲହୁଣୀ ଖାଇବା ବା ଲହୁଣୀ ଚୋରି କରିବା। ତେଣୁ ଆମର ଟ୍ରେଡିସନକୁ ଯଦି ଆମେ ଭୁଲିଯିବା, ଆମେ ପାଗଳ ହେଇଯିବା। ବର୍ତ୍ତମାନ ଯୋଉ 5Gର ସିଷ୍ଟମ ବର୍ତ୍ତମାନ ଇଣ୍ଡିଆରେ ଲାଗୁ ହେଇଗଲାଣି, ଓଡ଼ିଶାରେ ବି ଚାଲୁ ହେଲାଣି, ୟାର ଯୋଉ ଭାଇବ୍ରେସନ ଆମ ବ୍ରେନକୁ ଏଫେକ୍ଟ କରୁଛି ବା ବହୁତ ଲୋକ ଯୋଉ ପାଗଳାମି କରୁଛନ୍ତି, ଏଥିରେ ବର୍ତ୍ତମାନ ଗୋମାତାରେ 100% ଆବଶ୍ୟକତା ସୋସାଇଟିକୁ। ୱିଦାଉଟ୍ ଗୋମାତା ଆମେ ବଞ୍ଚିପାରିବା ନାହିଁ। ତ ଗୋମାତା ଅଛି ଯଦି, ଆମେ 5G, 4G, ଯେତେ ଜି, 6G ହେଲେ ବି we can survive because of that vibration can protect by the ଗୋମାତା। ଗୋମାତା ପାଖରେ ଏମିତି ଗୋଟେ ରେଡିଏସନ ଅଛି ବା ତାଙ୍କ ଖାଦ୍ୟରେ ଏଇଭଳି ଜିନିଷ ଅଛି ବା ତାଙ୍କ ଗୋବରରେ ଏଇଭଳି ଗୋଟେ ରେଡିଏସନ ବା ଓରା ଅଛି, ଯଦି ପକେଟରେ ଆମର ଟିକେ ଗୋବର ବି ରହିଲା, ତାହେଲେ we can escape, we can save our myself to 5G radiation. ତେଣୁ 5G ରେଡିଏସନରୁ ବଞ୍ଚିବାକୁ ହେଲେ, କ୍ୟାନ୍ସରରୁ ବଞ୍ଚିବାକୁ ହେଲେ, ଯେକୌଣସି ଅସାଧ୍ୟ ରୋଗରୁ ବଞ୍ଚିବାକୁ ହେଲେ ଗୋମାତାର ଆବଶ୍ୟକତା like a God. So if you save ଗୋମାତା, you love God and you save God.
ଆଉ ଗୋଟେ କଥା ରହିଲା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କେମିତି ଆମେ ସତ୍ସଙ୍ଗ ମାଧ୍ୟମରେ ୟୁଥ୍ ମାନଙ୍କୁ ଗୋ ସେବା ଆଉ ଗୋ ଭକ୍ତିରେ ଆମେ ଯୋଡ଼ି ପାରିବା, ସେ ବିଷୟରେ ଆପଣଙ୍କର ମତ କଣ?
ବର୍ତ୍ତମାନ ମୁଁ ଚାହିଁବି ଏଜୁକେସନ ସିଷ୍ଟମ, ଯୋଉଟାକି ପ୍ରତ୍ୟେକ ସ୍କୁଲ ଆଉ କଲେଜରେ ପ୍ରତ୍ୟେକ ଦିନ ନହେଲେ ମଧ୍ୟ ସପ୍ତାହକୁ ଗୋଟେ ଦିନ ଗୋମାତା ଆୱାରନେସ୍ ପ୍ରୋଗ୍ରାମ ହବା ଦରକାର। ପ୍ରତ୍ୟେକ ସ୍କୁଲ କଲେଜରେ ଆମେ ଗୋମାତାଙ୍କ ଉପରେ ପିଲାଙ୍କୁ ଆୱାରନେସ୍ କରିବା ଦରକାର। What is the benefit, what is the profit, what is the benefit of the society? ସୋସାଇଟିକୁ ବଞ୍ଚିବାକୁ ହେଲେ ଗୋମାତାର ଆବଶ୍ୟକତା ଅଛି। ଏଇ କଥା ଯଦି ଆମେ ସ୍କୁଲ କଲେଜରେ ବା ଏଜୁକେସନ ଭିତରେ ଆମେ ପୁରେଇ ଦେଇପାରିବା, ତାହେଲେ ଆମର ଏଇ ସୃଷ୍ଟିର ବା ଏ ରାଜ୍ୟର ବା ଏ ଦେଶର ଏବଂ ବିଶ୍ୱର ପରିବର୍ତ୍ତନ ହେଇପାରିବ। ତେଣୁ ଗୋମାତା ଛାଡ଼ି ଆମେ ବଞ୍ଚିପାରିବା ନାହିଁ। ଗୋମାତାର ଆୱାରନେସଟା ପ୍ରତ୍ୟେକ ସ୍କୁଲ, କଲେଜ, ୟୁନିଭର୍ସିଟିରେ ହେବା ଦରକାର। ଏହା ମୋର ମତ।
ବହୁତ ବଢିଆ। ଆମକୁ ସବୁବେଳେ ଇନଡୋର ମାର୍ଗଦର୍ଶନ କରୁଥିଲେ, ଆଜି ସମସ୍ତଙ୍କୁ ଆମ ଭିଡିଓ ମାଧ୍ୟମରେ ମାର୍ଗଦର୍ଶନ କଲେ। ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ପୁନଃ ନିବେଦନ, ଆପଣମାନେ ଗୋ ସେବାରେ ଲିପ୍ତ ରୁହନ୍ତୁ, ଗୋ ସେବା କରନ୍ତୁ, ତାଙ୍କର ଆଶିଷ ଲାଭ କରନ୍ତୁ। ପୁଣି ଦେଖା ହେବ ଏକ ନୂତନ ପ୍ରସଙ୍ଗରେ। ସେତେବେଳେ ପାଇଁ ବିଦାୟ। ଜୟ ଗୋମାତା।
ମାତା।
ଜୟ ଗୋପାଳ।
ଜୟ ଗୋପାଳ। ଓମ୍।